Hello friends, welcome to my kitchen garden. ଆଜି ଆପଣମାନେ ଭାବୁଥିବେ କ'ଣ ଏତେ ଗୁଡ଼ିଏ ବୋତଲ ଆଉ ଫୁଲ କମଳା ଚୋପା ଧରିକି ବସିଛି ବୋଲି। ମୁଁ ଆଜି ଏଇ କମଳା ଚୋପା ହେରିକାର ସବୁ ଏନ୍ଜାଇମ୍ ତିଆରି କରିବି। ଏ ଗଛ ପାଇଁ ବହୁତ ଭଲ। ଗଛରେ ସ୍ପ୍ରେ କଲେ କୀଟନାଶକ ମାନେ ମରିଥାନ୍ତି, ଗଛ ବହୁତ ହୃଷ୍ଟପୃଷ୍ଟ ହେଇକି ବଢ଼ିଥାଏ, ଫୁଲ ଫଳ ବି ଭଲ ଆସିଥାଏ। ମୁଁ ଏବେ କଦଳୀ ଚୋପାରେ ଏନ୍ଜାଇମ୍ ତିଆରି କରୁଛି। ଏଇ ବୋତଲରେ ଗୋଟେ ହାଫ୍ ପାଣି ନେଇଥିଲି, ବୋତଲର ଅଧା ଯାଏଁ ପାଣି ନେବେ। ତାପରେ ଗୁଡ଼ ଚାମଚିଏ ପକାଇକି ସେଥିରେ ଫେଣ୍ଟି ଦେବେ। ଫେଣ୍ଟି ଦେଇକରି କଦଳୀ ଚୋପାକୁ ସେଥିରେ ପକାଇଦେବେ। କଦଳୀ ଚୋପା ପୁରା 1/3, ମାନେ ତିନି ଭାଗରୁ ଭାଗେ ରହିବ ସବୁ କଦଳୀ ଚୋପା, ଗୁଡ଼, ପାଣି। ପାଣି ହାଫ୍ ଲିଟର ହେଲେ କଦଳୀ ଚୋପା 200 ଗ୍ରାମ ଆଉ ଗୁଡ଼ 220 ଗ୍ରାମ, ସବୁ ଯାକ ଗୋଟିଏ ଚାମଚ ଗୁଡ଼, ବେଶୀ ନୁହଁ। ତାକୁ ଦେଇକରି ଫେଣ୍ଟିକି ରଖିଦେବେ ବୋତଲରେ। ଆଉ କଦଳୀ ଚୋପାକୁ ଛୋଟ ଛୋଟ କରି କାଟିବେ। ବୋତଲ ଛୋଟ ମୁହଁ, ତେଣୁ ଛୋଟ ଛୋଟ କରି କାଟିଲେ ହିଁ କଦଳୀ ଚୋପା ଗୁଡ଼ିକ ଭଲରେ ରଖିହେବ। ଆଉ ଛୋଟ ବୋତଲ ହିଁ ଦରକାର। ଆଉ ବଡ଼ ବୋତଲ ହେଲେ ବଡ଼ ମୁହଁ ବାଲା ବୋତଲ ହେବନି, ଛୋଟ ମୁହଁ ବାଲା ବା ଏନ୍ଜାଇମ୍ ତିଆରି କରିବା ପାଇଁ କେବଳ ଛୋଟ ମୁହଁ ବାଲା ବୋତଲ ଦରକାର। ଆଉ ଫର୍ଟିଲାଇଜର୍ ତିଆରି କଲେ ତୁମେ ବଡ଼ ମୁହଁ ବାଲା ବୋତଲରେ ରଖିକିରି ତାକୁ ଦିନେ 2 ଦିନ ରଖିକି ପାଣିରେ ତାପରେ ଗଛରେ ୟୁଜ୍ କରିପାରିବ। କିନ୍ତୁ ଇଏ ଏନ୍ଜାଇମ୍ ପାଇଁ 3 ମାସ ସମୟ ଦରକାର। ୟାକୁ ଫୁଲ୍ କରିକି ସବୁଦିନ ପାଇଁ 3 ମାସ ପାଇଁ ତୁମେ ବୋତଲକୁ ରଖିଦେବ। 3 ମାସ ଏମିତି ବୋତଲକୁ ଟିକେ ଫେଣ୍ଟି ଦେବେ। ଟିକେ ଫେଣ୍ଟି ଦେଲେ ସେ ତଳ ଉପର ହେଇଯିବ। ଆମେ ଗୁଡ଼ ମିଶାଇଛେ, ଗୁଡ଼, ପାଣି, କଦଳୀ ସବୁ ମିଶିଯିବ ତଳି ଚୋପା। ଏଇଥିରେ ବି ମୁଁ ପାଣି ଅଧା ନେଇଛି, ପାଣି ନେଇଛି ଦୁଇ ଭାଗରୁ ତିନି ଭାଗରୁ ଭାଗେ। ଆଉ ଗେଣ୍ଡୁ ଫୁଲ ଆମର ଏଇଦିନେ ବହୁତ ପ୍ରକାର ଫୁଲ ଫୁଟୁଛି, ଆଉ ମୁଁ ଗେଣ୍ଡୁ ଫୁଲରେ ତିଆରି କରୁଛି। ସବୁ ପ୍ରକାର ଫୁଲରେ କରିପାରିବେ ଆପଣ, ସେବତୀ ଫୁଲରେ କରିପାରିବେ, ଗୋଲାପ ଫୁଲରେ କରିପାରିବେ। ମୁଁ ଗେଣ୍ଡୁ ଫୁଲରେ ତିଆରି କରୁଛି। ଗେଣ୍ଡୁ ଫୁଲଟା ବି ବହୁତ ଭଲ ଗଛ ପାଇଁ, କୀଟନାଶକ ପାଇଁ ସେ ଭଲ ଏନ୍ଜାଇମ୍ ତିଆରି ହୁଏ। ମୁଁ ପ୍ରତିବର୍ଷ ଏଇଥିରୁ କରେ ପ୍ରାୟ। ଏବେ 2 ବର୍ଷ ହେଲା ଟିକେ ବଗିଚା କରିପାରୁନଥିଲି, କରିନଥିଲି, ନହେଲେ 5 ବର୍ଷ ହେଲା ମୁଁ ଏଇ ଏନ୍ଜାଇମ୍ ତିଆରି କରିକି ଗଛରେ ସ୍ପ୍ରେ କରେ। ବର୍ଷା ଦିନ ପାଇଁ ଇଏ ବହୁତ ଉପକାର। ବର୍ଷା ଦିନେ ପୋକ ଜୋକ ଲାଗିଲେ, ଲାଗିବା ପୂର୍ବରୁ, ଫୁଲ ଫଳ ଆସିବା ପୂର୍ବରୁ ଏଇ ଗଛ ମାନଙ୍କରେ ସ୍ପ୍ରେ କରିଦେବେ, କିମ୍ବା ଗଛ ଲଗାଇବା ପୂର୍ବରୁ ମାଟିରେ ୟାକୁ ମିଶାଇକି ସ୍ପ୍ରେ କଲେ ବହୁତ ଭଲ ହେବ। ଛୋଟ ମୁହଁବାଲା ବୋତଲ, ତେଣୁ ଟିକେ ଡେରି ହେଉଛି ରଖିବା ପାଇଁ। ସେ ଯଦି ଆପଣ ଏନ୍ଜାଇମ୍ ତିଆରି କରୁଥିବେ, ତାହେଲେ ଛୋଟ ମୁହଁବାଲା ବ୍ୟବହାର କରିବେ। ବଡ଼ ବୋତଲ, ବଡ଼ ମୁହଁବାଲା ଫର୍ଟିଲାଇଜର୍ ପାଇଁ ହେବ। ଫର୍ଟିଲାଇଜର୍ ଏମିତି ଏଇ ପ୍ରୋସେସ୍ରେ ଏକା ଆପଣ ବଡ଼ ମୁହଁବାଲା ବୋତଲରେ ରଖିକିରି ଦିନେ 2 ଦିନ ରଖିକି ତାପରେ ସେଇ ପାଣିକି ଛାଣିକି ଗଛରେ ସ୍ପ୍ରେ କରିପାରିବେ। କିନ୍ତୁ ଏନ୍ଜାଇମ୍ ପାଇଁ 3 ମାସ ସମୟ ନେବ ସେ। ଏଇଥିରେ ବି ସେଇ ବୋତଲରେ ମୁଁ ଏଇ ଗୁଡ଼ ପାଣି ମିଶାଇ ଦେଇଥିଲି। ତାକୁ ଏବେ ଇଏ କରିଦେଉଛି, ଫେଣ୍ଟି ଦେଉଛି ଟିକେ। ଫେଣ୍ଟି ଦେଇକରି ସେଥିରେ ପୁଣି ସେଇ ଗେଣ୍ଡୁ ଫୁଲର ଅଧିକ ଅଛି ତ ଏଇଦିନେ ବି ବହୁତ ଫୁଟେ। ମୁଁ 4 5 ବୋତଲ ଏବେ ଦେଖାଇବା ପାଇଁ 2 3 ବୋତଲ ରଖିଛି, କିନ୍ତୁ 7 8 ବୋତଲ ମୁଁ ସବୁ କରେ। ସବୁ ବର୍ଷା ଦିନ ପାଇଁ ପ୍ରାୟ ଏଇଥିରେ ମୋର ହେଇଯାଏ, ଆଉ କିଛି ଦରକାର ହୁଏନି। ଗେଣ୍ଡୁ ଫୁଲ, କମଳା ଚୋପା, ଲେମ୍ବୁ ଚୋପା, କଦଳୀ ଚୋପା, ସବୁ ଚୋପାରୁ ମୁଁ ଏନ୍ଜାଇମ୍ ତିଆରି କରେ, ଫର୍ଟିଲାଇଜର୍ ବି ତିଆରି କରେ। ଫର୍ଟିଲାଇଜର୍ ପ୍ରୋସେସ୍ ଅଲଗା, ଏନ୍ଜାଇମ୍ର ପ୍ରୋସେସ୍ ଅଲଗା। ଏନ୍ଜାଇମ୍କୁ ଛୋଟ ମୁହଁ ବାଲା ବୋତଲର ଦରକାର। ଫର୍ଟିଲାଇଜର୍ ପାଇଁ ବଡ଼ ବୋତଲ, ତୁମେ ବାଲ୍ଟିରେ ପାଣି ରଖିକି ୟାକୁ ଗୋଳି ଦେଲେ ବି ଚଳିବ। ଫର୍ଟିଲାଇଜର୍ ତିଆରି କଲାବେଳେ ବି ସେମିତି 5 ଲିଟର ପାଣି ନେଉଥିବେ ବୋଲେ 50 ଗ୍ରାମ ଗୁଡ଼ ଦେବେ, ଆଉ 500 ଗ୍ରାମ କଦଳୀ ଚୋପା କି କମଳା ଚୋପା ଦେବେ। ତାକୁ ଦିନେ 2 ଦିନ ରଖିବେ। ରଖିକି ସେ ପାଣିକି ଗଛରେ ସ୍ପ୍ରେ କରିବେ। ସେ ଗଛରେ ବହୁତ ବଢ଼ିଆ ଫୁଲ ଫଳ ଆସିବ। ମୁଁ ଅନ୍ୟ କିଛି ବ୍ୟବହାର କରେନି ରାସାୟନିକ ଜିନିଷ। ଏଇ ଅର୍ଗାନିକ୍ ଉପାୟରେ ମୋ ବଗିଚା ମୁଁ ତିଆରି କରେ। ନିଜେ ଆମେ ବଗିଚା କରୁଛେ, ଆମେ ଯଦି ରାସାୟନିକ ବ୍ୟବହାର କରିବା ତାହେଲେ ବଗିଚାର ମୂଲ୍ୟ କିଛି ନାହିଁ। କମଳା ଚୋପା ଗୁଡ଼ିକୁ ମଧ୍ୟ ସେମିତି ସେଇ ପ୍ରୋସେସ୍ରେ ମୁଁ ଗୁଡ଼ ଆଉ ପାଣି ମିଶାଇକି ଫେଣ୍ଟି ଦେଇଥିଲି। ସେଇ ପ୍ରୋସେସ୍ରେ କମଳା ଚୋପା ଗୁଡ଼ାକୁ ମଧ୍ୟ ଆମେ ବ୍ୟବହାର କରିବା। ଛୋଟ ଛୋଟ କରି କାଟିକି ମୁଁ ରଖିଦେଇଥିଲି ଆଗରୁ, କାରଣ ସମୟ ବେଶୀ ସମୟ ଲାଗିବ। ମୁଁ ଆଗରୁ କରିଦେଇଥିଲି। ମୁଁ ଯେତେବେଳେ ସମୟ ପାଏ ଏମିତି ଫର୍ଟିଲାଇଜର୍ କରିକି ରଖିଦିଏ। ଆଜି କେବଳ ଭିଡ଼ିଓ କରିବା ପାଇଁ ମୁଁ ଏତିକି କଲି, ନହେଲେ ଯେତେବେଳେ ମୋତେ ସମୟ ମିଳେ ମୁଁ ଏଇ ପ୍ରୋସେସ୍ରେ ମୋର ବାୟୋ ଏନଜାଇମ୍ ତିଆରି କରିକି ରଖିଦିଏ। ଆମ ଘରକୁ ଥରେ ଜଣେ ମୋ ଗେଷ୍ଟ ଆସିଥିଲେ, ସେ ମୋତେ ପଚାରିଲେ, କ'ଣ ଆଚାର କରିକି ରଖିଛୁ? ମୁଁ କହିଲି, ନାଇଁ, ଗଛ ପାଇଁ ବାୟୋ ଏନଜାଇମ୍ ଏଇଟା। କମଳା ଚୋପା ତ ବହୁତ ଭଲ। ଏଇ ସିଜିନ୍ରେ ବହୁତ କମଳା ଚୋପା ବି ମିଳେ। ମୁଁ ତ ସବୁ କମଳା ଚୋପାକୁ ନ ଫୋପାଡ଼ିକି ଏମିତି କରିକି ରଖେ। କମଳା ଚୋପାକୁ ଏକ୍ସଟ୍ରା ବି ବାଲ୍ଟିରେ ରଖିଦେଇକି ପାଣି ରଖିଦିଏ, ଗୁଡ଼ ଟିକେ ପକାଇଦିଏ, ତାକୁ ଫର୍ଟିଲାଇଜର୍ ପରି ଗଛ ମୂଳ ଚାରିପଟ ଯାକ ଦିଏ। ଏ ବହୁତ ଭଲ କାମ କରେ, ଫୁଲ ଫଳ ବି ଭଲ ଆସେ। ଯେଉଁଦିନ ଯେଉଁ ସିଜିନ୍ରେ ଯେଉଁ ଚୋପା ମିଳେ, ମୁଁ ସେଇ ସିଜିନ୍ରେ ସେଇ ଚୋପାରେ ଏନଜାଇମ୍ ତିଆରି କରେ। ମୁଁ କୌଣସି ଜିନିଷକୁ ମାନେ ଗଛର ଗାର୍ଡ଼େନିଂ ଜିନିଷ କିଛି ଫୋପାଡ଼େନି। ତାକୁ ଯାହା ହେଲେ ବି ଯେକୌଣସି ଇଏରେ ଫର୍ଟିଲାଇଜର୍ ହେଉ, କମ୍ପୋଷ୍ଟ ହେଉ, ବାୟୋ ଏନଜାଇମ୍ ହେଉ, ଯାହା ବି ହେଲେ କରିକି ଗଛରେ ଦିଏ। ମୁଁ ଆଗକୁ ବି ଭିଡ଼ିଓ କରିବି, ମୁଁ କେମିତି କମ୍ପୋଷ୍ଟ ତିଆରି କରୁଛି, କିଚେନ୍ କମ୍ପୋଷ୍ଟ। ସେଇ କିଚେନ୍ କମ୍ପୋଷ୍ଟ କେମିତି ତିଆରି କରୁଛି, ଗଛର ପତ୍ର, ଫୁଲ, ଫଳ ଆଉ ଫୁଲ ଚୋପା, ପରିବା ଚୋପା, ଏଗୁଡ଼ା ସବୁ ନେଇକରି ମୁଁ କିଚେନ୍ କମ୍ପୋଷ୍ଟ କରୁଛି। ସେଇଟା ବି ଭିଡ଼ିଓ କରିବି, ଦେଖିବେ। ବାହାରେ ଫିଙ୍ଗି ଦେଉଥିବା ଜିନିଷକୁ ଆମେ କେମିତି ଆମ ବଗିଚାରେ ଅଳ୍ପ ଖର୍ଚ୍ଚରେ, କିଛି ଏଥିରେ ଖର୍ଚ୍ଚ ନାହିଁ, କେବଳ ଗୁଡ଼ଟା କହିଲେ ଚଳେ। 20 ଗ୍ରାମ ଗୁଡ଼ ଗୋଟିଏ ବୋତଲରେ ଲାଗୁଛି, 1 ଲିଟର ପାଇଁ 20 ଗ୍ରାମ। ଆଉ ଏମିତି ତାକୁ ଫେଣ୍ଟି ଦେଇକି ରଖିଦେବେ। ଏଇଟା ଗୋଟେ ବୋତଲ ମୁଁ ଆଗରୁ ଲେମ୍ବୁ ଚୋପାରେ କରିଛି। ଦେଖନ୍ତୁ ଏଇ ପ୍ରୋସେସଟା। ଇଏ ପୁରା କ୍ଲିଅର୍ ହେଇଯାଇଛି, 3 ମାସ ହେଲା, ତେଣୁ ଇଏ ପୁରା ପୁରା ହ୍ୱାଇଟ୍ ଦେଖାଯାଉଛି। ଆଉ ଏଇଟା କଦଳୀ ଚୋପାରେ ମୁଁ ଆଗରୁ ତିଆରି କରିଛି। ଆଉ ବାୟୋ ଏନଜାଇମ୍ର ଗୋଟିଏ ପ୍ରଧାନ ମୂଲ୍ୟ ହେଲା, ଆପଣ ସବୁଦିନ ତା ଠିପି ଖୋଲିକି ତା'ର ଗ୍ୟାସ୍ ଗୁଡ଼ିକୁ ବାହାର କରିବେ। ଆଉ ଶୀଘ୍ର ଶୀଘ୍ର ଖୋଲିବେନି, ପୁରା ସ୍ଲୋରେ ଖୋଲିବେ। ସ୍ଲୋରେ ଖୋଲିକି ତା ଗ୍ୟାସ୍ ଗୁଡ଼ିକ ବାହାର କରିବେ। ଏମିତି ମାସେ କରିବାକୁ ପଡ଼ିବ ଆକୁ। ମାସେ କଲେ ଏଗୁଡ଼ା ମୁଁ 15 ଦିନ ଆଗରୁ ଏଇ କଦଳୀ ଚୋପା, ଡାଳିମ୍ବ ଚୋପା ଆଉ ଫୁଲରେ ଏନଜାଇମ୍ ତିଆରି କରିଥିଲି। ତାକୁ ପୁରା ସ୍ଲୋରେ ସ୍ଲୋରେ ଖୋଲିବେ, ପୁଣି ସ୍ଲୋରେ ଠିପି ଟିକେ ବନ୍ଦ କରିଦେବେ। ସ୍ଲୋରେ ଠିପି ଟିକେ ବନ୍ଦ କରିଦେବେ, ନହେଲେ ପୁରା ପୁରା ଫସଫସ ହେଇକି ତା'ର ଗ୍ୟାସ୍ ବାହାରି ପଡ଼ିବ, ପୁରା ତୁମ ଦେହ ମୁହଁ ଚାରିଆଡ଼େ ହେଇଯିବ। ଆଉ।